କେନ୍ଦ୍ରାପଡ଼ା ଗୋପ ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ସଦର କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୋପଛକ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହେବା ପରେ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ ସାନମଙ୍ଗଳାର ରଞ୍ଜିତ ପତ୍ରୀ ନାମକ ଜନୈକ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଦୁର୍ବୃତ୍ତମାନେ ରଞ୍ଜିତଙ୍କୁ ଅକର୍ମଣ୍ୟ କରିବା ଲକ୍ଷ୍ୟରେ ତାଙ୍କର ଦୁଇଟି ଗୋଡ଼କୁ ଗୁଳି କରିଥିବାର ରଞ୍ଜିତଙ୍କ ମା ଶକୁନ୍ତଳା କହିଛନ୍ତି। 3-4 ଦିନ ପୂର୍ବରୁ ବାଇକ୍ ସାଇଡ୍ ମରାକୁ ନେଇ ରଞ୍ଜିତ ଓ ଦୁର୍ବୃତ୍ତମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଗଣ୍ଡଗୋଳ ହେବାରୁ ରଞ୍ଜିତ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ହେତୁ ପରବର୍ତ୍ତୀ ସମୟରେ ଏଭଳି କାଣ୍ଡ ଘଟିଥିବା ନେଇ ସନ୍ଦେହ ସୃଷ୍ଟି କରାଯାଉଛି। କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।